ହ୍ୟାଲୋ ଏଭ୍ରିୱାନ୍, OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେବାକୁ ଯାଉଛୁ, ଯେଉଁଟା ମେ ମାସ 5 ପର୍ଯ୍ୟନ୍ତ ଚାଲିବ। ତ କାଲି ଯେଉଁମାନଙ୍କର ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ କିଛି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହଉ ବା ତୁମେ ଟିପ୍ସ କହିପାରିବାକୁ। ଆଉ ଯାହାର ପରେ ବି ଏକ୍ଜାମ୍ ଅଛି, ତ ସେମାନେ ବି ଏକ୍ଜାମ୍ ପୂର୍ବରୁ ଯେଉଁ କଥା ଗୁଡ଼ା ମୁଁ କହିବି, ସେଟାକୁ ମାଇଣ୍ଡରେ ରଖିକି ଏକ୍ଜାମ୍ ହଲ୍କୁ ଗଲେ ତୁମେ ନିହାତି ବେଟର୍ କରିପାରିବ। ତ ଆମେ ଆଗେ ସେଟା କହିବା ଆଗରୁ ଆମେ କ'ଣ କ'ଣ ଡକୁମେଣ୍ଟ ତୁମେ ଏକ୍ଜାମ୍ ହଲ୍କୁ ନେଇକି ଯିବ, ତ ସେଟା ବିଷୟରେ ଆମେ ଆଗେ ଡିସ୍କସନ୍ ହେଇଯିବା। ତ ଏଟା ହେଉଛି ଯେମିତି ଗୋଟେ ଆଡ଼ମିଟ୍ କାର୍ଡ଼ର ଇନଷ୍ଟ୍ରକ୍ସନଟା। ତ ଯେଉଁ ଯେଉଁ ଇମ୍ପୋର୍ଟାନ୍ସ ଆମକୁ ଜାଣିବା କଥା, ସେତିକି ହିଁ କହିବାର ଅଛି ମୋର। ଫାର୍ଷ୍ଟ କଥା, ତୁମକୁ ଗୋଟେ ନିଜର ID photo, ମାନେ ଫଟୋ ID, ତାର ସେ ଆଇଡ଼ିରେ ଫଟୋ ଥିବ, ତା ସହିତ ତୁମକୁ ରିଏଲ୍ ମାନେ ଅରିଜିନାଲ୍ ID proof ନେଇକି ଯାଇତେ ପଡ଼ିବ। ସେ ଆଧାର କାର୍ଡ଼ ହେଇପାରୁ, ଭୋଟର ID ହେଇଥିବ, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ଼, ଯାହା ବି ହେଇଥାଉ। ତ ସେଥିରେ ଆଉ ଗୋଟେ କଥା, ସେଥିରେ ତୁମର ଡେଟ୍ ଅଫ୍ ବାର୍ଥ ସହିତ ଆଡ଼ମିଟ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ସମାନ ସମାନ ହେବା ଦରକାର, ଫାର୍ଷ୍ଟ କଥା। ତାପରେ କ'ଣ କୁହାହେଇଛି? Candidate are advised to carry only the following items into the test venue. ତ ଏତିକି ହେଲା ତୁମକୁ ନେଇକି ଭିତରକୁ ପଶିବାର ଅଛି। କ'ଣ କ'ଣ ପଶିବ? ଆଡ଼ମିସନ୍ ଲେଟର୍, ଯେଉଁଟା ମୁଁ କହିଲି, ମାନେ ତ ତାର ଅର୍ଥ ଆଡ଼ମିସନ୍ ଲେଟର୍ ମାନେ କ'ଣ? ତୁମର ଯେଉଁଟା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଥିବ ତୁମେ ୱେବସାଇଟ୍ରୁ, ତ ସେଟାକୁ ତୁମକୁ ପ୍ରିଣ୍ଟ ଆଉଟ୍ ବାହାର କରିକି clearly print out, black and ହ୍ୱାଇଟ୍ର print out କାଢ଼ିବ। କଲର୍ ପ୍ରିଣ୍ଟ କିଛି ନିଡ୍ ନାହିଁ। ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପ୍ରିଣ୍ଟ ଆଉଟ୍ କାଢ଼ିକି ନେବ। ସେକେଣ୍ଡରେ କ'ଣ କହିଲା? In case admission letter does not bear photograph. ହଁ, ଯଦି ତୁମ ଫଟୋଗ୍ରାଫ ଯଦି ତୁମର କ୍ଲିୟର ଭିଜିବୁଲ୍ ହେଉନି, ହଉ କି ନ ହଉ, ତୁମେ ସାଙ୍ଗରେ ଗୋଟେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟା ତୁମେ ଅପଲୋଡ଼ କରୁଛ ସେଟା, କିମ୍ବା ତୁମେ ରିସେଣ୍ଟ ବି ନେଇପାରିବ। ତ ତୁମକୁ ସେଟାକୁ ଗୋଟେ ଦୁଇଟା ନେଇକି ଯିବାର ଅଛି। ତ ଏଥିଯାଏଁ କ'ଣ ତିନିଟା ଜିନିଷ କ'ଣ କ'ଣ କହିଲି? ତୁମର ଅରିଜିନାଲ ID proof, admission ମାନେ ଆଡ଼ମିଟ୍ କାର୍ଡ଼ ଯେଉଁଟା, ତାପରେ ରହିଲା ଫଟୋ, ଲାଷ୍ଟରେ କ'ଣ? A simple transparent black blue pen. ଗୋଟେ ପେନ୍ ମାଗିଛି ଏଥରକ। ନର୍ମାଲି ତ ଅନଲାଇନ୍ ଏକ୍ଜାମ୍ସରେ ସେମାନେ ପ୍ରୋଭାଇଡ଼ କରନ୍ତି। ସେ କ'ଣ ପାଇଁ ଲେଖିଛି ଏଠି? ତ ଯଦି ବି ଲେଖିଛି, ତୁମେ ନେଇଯିବ। ମନେ ରଖିବ, ଟ୍ରାନ୍ସପେରେଣ୍ଟ ହେବା ଦରକାର। ମାନେ ଏମିତି ନୁହେଁ ଯେ କିଛି ମାନେ କଲରଫୁଲ୍ ହେଇଥିବ ବା ତୁମେ ଭିତରେ ଯେମିତି କିଛି କପି ନେଲା ଭଳିଆ ତାଙ୍କୁ ଡାଉଟ୍ ହେବ, ସେମିତି ନେବନି। ନର୍ମାଲ ଯେମିତି ଗୋଟେ ଭିଜିବୁଲ୍, ଟ୍ରାନ୍ସପେରେଣ୍ଟ ଭଳିଆ ଭିଜିବୁଲ୍ ହେଉଥିବ, ତୁମେ ରଫ୍ ପାଇଁ ସେଟା ନେଇକି ଯିବ। ତ ଏତିକି ହେଲା ତୁମର ଡକୁମେଣ୍ଟ ନେଇକି ଯିବ। ତାପରେ ବାକି ଯାହା ଲେଖା ହେଇଛି, ସେସବୁ ଲେଖା ହେଇଛି। ତୁମେ ଆଉ କିଛି ଅଦର କିଛି ମାନେ ଷ୍ଟୁଲ୍ ଏକା କିଛି ନେବନି। କେବଳ ଯେଉଁ ଯେଉଁ ଜିନିଷ ଗୁଡ଼ା ମୁଁ କହିଲି ସେତିକି। ତାପରେ ତୁମକୁ ଏକ୍ଜାମରେ ଯାହା ଯାହା ଏଇଆ କଥା ଯେ ସିଏ ତୁମକୁ ଯାହା ଯାହା କହିବେ, ତୁମେ ସେୟା ସେୟା କରିବ। ଏକ୍ସଟ୍ରା କିଛି ବ୍ରେନ୍ ୟୁଜ୍ କରିବ ନାହିଁ। ସେ ତୁମକୁ ଯେତେବେଳେ ବାହାରେ ତ କହିବେ ବାହାରିବ, ସେସବୁ ଜିନିଷ ଲେଖା ହେଇଛି। ଆଉ ଏଇଟା ଆମର ଏତେ ଦରକାର ନୁହେଁ। ତ ଆମେ ଯେତିକି ଜିନିଷ ମୁଁ କହିଦେଲି, ସେଇ ଚାରିଟା ଜିନିଷ, ଆଡ଼ମିଟ୍ କାର୍ଡ଼, ନିଜର ID proof ରହିଲା, ତାପରେ ରହିଲା ତୁମର ଏମର୍ଜେନ୍ସି ପାଇଁ ଫଟୋ ଆଉ ପେନ୍। ବୁଝିଲା? ତ ଏବେ ଆମେ ପଳେଇ ଆସିବା, ଏକ୍ଜାମ୍ ଯେ ଅଛି କାଲି, ଆମେ ତା ସହିତ କିଛି କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ ଡିସ୍କସନ୍ ହେଇଯିବା। ଫାର୍ଷ୍ଟ କଥା ତ ନିଜ ଉପରେ କନଫିଡେନ୍ସ। କାଲି ଏକ୍ଜାମ୍ ଯାହାର ଅଛି, ଜମା ନର୍ଭସ୍ ହେବାର ନାହିଁ। ମୁଁ ଜାଣିଛି ଗୋଟେ ଦିନ ପୂର୍ବରୁ ତୁମକୁ ଫିଲ୍ ହେଉଥିବ ତୁମେ କିଛି ପଢ଼ିନ, ହେଲା ତ ସେଟା ହୁଏ। ତ ତୁମକୁ ଏଇଆ ମାଇଣ୍ଡରେ ରଖିବାର ଅଛି, ମାନେ ତମେ ବହୁତ କିଛି ଜାଣିଛ। ଏଇଟା ଫାଷ୍ଟ ତୁମକୁ କନଫିଡେନ୍ସ ନିଜ ଉପରେ ମାନେ ବିଲ୍ଡ କରିବାର ଅଛି ଯେ ନିଜ ଭିତରକୁ ଯେ ହଁ, ମୁଁ ଯାହା ପଢ଼ିଛି, ମୁଁ ବହୁତ କିଛି ଜାଣିଛି, ମୁଁ ବହୁତ କିଛି କରିପାରିବି। ଏଇଟା ତୁମକୁ ମାଇଣ୍ଡରେ ରଖିତେ ପଡ଼ିବ। ସେକେଣ୍ଡ କଥା, ଏବେ ଯେ ଏକ୍ଜାମ୍ ପର୍ଯ୍ୟନ୍ତ ତୁମକୁ କ'ଣ କରିବାର ଅଛି? ଏବେଠୁ ଏକ୍ଜାମ୍ ପର୍ଯ୍ୟନ୍ତ କେବଳ ତୁମେ ମାନେ ଯେତେ ତୁମେ ଦେଖିପାରିବ, ମାନେ ତୁମେ ଯେଉଁ ନୋଟ୍ସ ବନେଇଛ ବା ଯେଉଁ ବୁକ୍ସରୁ ପଢ଼ୁଛ, ବାର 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 ତାକୁ ଆଖି ସାମ୍ନାରେ। ଜମା ମୁଁ ଜାଣିଛି ଇଚ୍ଛା ହେବନି ତୁମକୁ ଦେଖିବା ପାଇଁ, ତାପରେ ବି ତୁମେ କ'ଣ କର, ଯଦି ଗୋଟେ ଜିନିଷକୁ ତୁମେ ହିଷ୍ଟ୍ରି ଦେଖିଲ, ହିଷ୍ଟ୍ରିରୁ ଫାଷ୍ଟରୁ ଲାଷ୍ଟ ଦିନ ପେଜ୍କୁ ନଉଟି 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 ଲାଷ୍ଟକୁ ପଳେଇଲ। ପୁଣି କିଛି ସମୟ ପରେ ବା ବସିଛ କି ଜୋଗ୍ରାଫି ନଉଟି ପକେଇଲ, ପୁଣି ଆସିକି ହିଷ୍ଟ୍ରି ନଉଟି ପକେଇଲ। ତାର ଅର୍ଥ ତୁମକୁ ଯେତେ ଥର ମଲ୍ଟିପୁଲ୍ସ ମଲ୍ଟିପୁଲ୍ସ ଟାଇମ୍ ଯାହା ଯାହା ପଢ଼ିଛ, ଖାଲି ତୁମକୁ ଦେଖିବ। ଲେଖା ଲୁଖି କିଛି ସେସବୁ ଜିନିଷ ନାହିଁ। କେବଳ ତୁମେ ଦେଖି ଚାଲ, ଯାହା ଯାହା ପଢ଼ିଛ ତାକୁ ବାର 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 ଏକ୍ଜାମରୁ ବାହାରିଲା ପର୍ଯ୍ୟନ୍ତ। ଏବେଠୁ କେବଳ ସେୟା ହିଁ କର। ତୁମେ କରେଣ୍ଟ ଆଫେୟାର ପଢ଼ୁଛ, କରେଣ୍ଟ ଆଫେୟାରକୁ ଖାଲି ଦେଖିଦିଅ। ହଁ, ପେଜ୍ ନୋଟ୍ ମାନେ ତୁମେ ଏମିତି ଦେଖ ଯେମିତି ଅଧଘଣ୍ଟାରେ, ଅଧଘଣ୍ଟା 40 ମିନିଟ୍ରେ ତୁମର ଗୋଟେ ଗୋଟେ ଟପିକ୍ ଶେଷ ହେଇଯାଉଥିବ। ଓଡ଼ିଆରେ ଦେଖିବାର ଅଛି ପ୍ରତିଶବ୍ଦ ବିପରୀତ, 5 ମିନିଟ୍ରେ ଏପଟ ସେପଟ ନୋଟ୍ ଦେଲ, ସରିଗଲା। ମୋ କଥା ବୁଝିହେଉଛି? ତ ସେମିତି ବାର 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 ଏକ୍ଜାମ୍ ଗଲା ପର୍ଯ୍ୟନ୍ତ କରିବ ତମେ, ସେଟାକୁ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ। ତ ଏଇଟା ହେଲା ତୁମର ଆଜିଠୁ କାଲି ପର୍ଯ୍ୟନ୍ତ କରିବାର ଅଛି। ଜମା ନୂଆ ଜିନିଷ ପଢ଼ିବା ଦରକାର ନାହିଁ। ଯାହା ଯାହା ପଢ଼ିଛ, ଖାଲି ତାକୁ ଦେଖି ଚାଲ। ଆଉ ତୁମେ କନଫିଡେନ୍ସ ନିଜ ଭିତରେ ରଖିବ ଯେ ମୁଁ ଯାହା ବି ପଢ଼ିଛି, ଏକ୍ଜାମ୍ ହଲ୍କୁ ମୁଁ ଯାଉଛୁ। ଆଉ ସେଟାକୁ ତୁମେ ନିଜର ଦେଖ, ନିଜର କନଫିଡେନ୍ସ ଆଣିବା ପାଇଁ ତୁମେ ଯାହା କରି, ମାନେ ତୁମକୁ ଯେ ବହୁତ ଜଣଙ୍କୁ କିଛି ସଙ୍ଗ ଶୁଣିଲେ ନିଜ ଉପରେ ମାନେ ନିଜ କନଫିଡେନ୍ସ ବୁଷ୍ଟ ହେଇଯାଏ ତାଙ୍କର। କିନ୍ତୁ ଯେମିତି ହଉ, ଏକ୍ଜାମକୁ ଯିବା ଆଗରୁ ତୁମକୁ ପୁରା ନିଜକୁ କନଫିଡେନ୍ସ ହେଇକି ବାହାରିବାର ଅଛି। ଏକ୍ଜାମ୍ ହଲ୍କୁ ଯେତେବେଳେ କାଲି ଯିବ, ତମ କିଛି କିଛି ଛୋଟ ଛୋଟ ମୁଁ ପଏଣ୍ଟ କହିବି, ଯେଉଁଟା ତୁମକୁ ହେଲ୍ପଫୁଲ୍ ହେବ। ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବ, ତମେ ମାନେ ଡ୍ରେସ୍ ଯେଉଁ ପିନ୍ଧୁଛ, ଡ୍ରେସ୍ ବହୁତ କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧିବା ଦରକାର। ମାନେ ତୁମକୁ ଜମା ଓଡ୍ ଫିଲ୍ ଯେମିତି ନ ହଉ, ଯେମିତି ପୁରା ଟାଇଟ୍। ଏବେ ତ ଗରମ ସମୟ, ଗରମ ସମୟରେ ତୁମକୁ ବହୁତ ଟାଇଟ୍ ଜିନିଷ ପିନ୍ଧି ପକେଇଥିବ, ମାନେ ଭଲ ମାନେ ଲୁକ୍ସଟା ଏଠି ଆମ ଇମ୍ପୋର୍ଟାଣ୍ଟ ନୁହେଁ, ଏକ୍ଜାମ୍ କ୍ରାକ୍ କରିବା ଇମ୍ପୋର୍ଟାଣ୍ଟ। ତ ତୁମକୁ ଭଲ ମାନେ ପୁରା କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧିବାର ଅଛି, ଯେଉଁଟା ତୁମକୁ ପୁରା ଏକ୍ଜାମ୍ ହଲ୍ରେ ଯେମିତି ଘରେ ବସିକି ତୁମେ ଯଦି ମାନେ ଏକ୍ଜାମ୍ ଦେଲା ଭଳିଆ ଫିଲ୍ ହେବା ଦରକାର, ଜମା ଓଡ୍ ଯେମିତି କିଛି ନ ଲାଗୁ, ବୁଝିଲା? ତ ଡ୍ରେସ୍ ପ୍ରପରଲି ମାନେ ପିନ୍ଧିଥିବ। ତା ସହିତ କିଛି ଯେମିତି ସେ ସବୁ ଯେମିତି ଦେଇଛ ଜାଣିଛ, ଯେମିତି କିଛି ବେଲ୍ଟ ପୁରାନ୍ତିନି, ବେକ ହାତରେ କିଛି ସୂତା ନ ରହିଥିବା ଦରକାର। ଆଉ ତ ଏସବୁ ଜିନିଷ ଯାହା ଯାହା ଛୋଟ ଛୋଟ ଜିନିଷ, ଯେଉଁମାନେ ଏକ୍ଜାମ୍ ଦେଇଛ ସେମାନେ ଜାଣିଥିବ, ବା ଯେଉଁମାନେ ଏକ୍ଜାମ୍ ନ ଦେଇଛ, ଯେଉଁମାନେ ଦେଇଛନ୍ତି ତାଙ୍କୁ ପଚାରିପାର ପର୍ସନାଲି ଯେ କ'ଣ କ'ଣ ଜିନିଷ ଏଣ୍ଟ୍ରି କରିବେନି, ସେ ତୁମକୁ କହିଦେବେ ଯଦି ଆରାମସେ। ନହେଲେ ତମେ ବେଶୀ କିଛି ନୁହେଁ, କେବଳ ଡ୍ରେସ୍ ଛଡ଼ା ଆଉ କିଛି ଦେହରେ ନ ରଖିକି ସବୁ ବାହାର କରିକି ଘର ପାଖରୁ ଯାଅ। ସେଠି ତୁମକୁ ବେଶୀ ହଇରାଣ ହେଇତେ ନ ପଡ଼ୁ। ତ ଆରାମସେ ଏକ୍ଜାମ୍ ଭିତରକୁ ପଶିବ। ତା ସହିତ ଏବେ ଗରମ ସମୟ, ତୁମେ ଗୋଟେ ବେଟର୍ ହେବ, ତୁମେ ଗୋଟେ ବହୁତ ଛୋଟ ୱାଟର ବୋଟଲ ନେଇଯିବ, ହେଲା? ବହୁତ ଛୋଟ ୱାଟର ବୋଟଲ ଟ୍ରାନ୍ସପେରେଣ୍ଟର ନେଇଯିବ। ତୁମେ ତାକୁ ଟିକେ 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 କରିକି ଏକ୍ଜାମରୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଟିକେ ପିଇପାରିବ ତୁମେ, ଯେଉଁଟା ତୁମକୁ ମାନେ ବଡିକୁ ସେ ତୁମକୁ ମାନେ ଇଏ ହେଇଥିବ, ମାନେ ୱିକ୍ କରତେ ଦେବନି, ବୁଝିପାରିଲ କଥା? ତୁମକୁ ଏନର୍ଜେଟିକ୍ ଫିଲ୍ ହେବ, ତ କିଛି ଅସୁବିଧା ହେବନି। ତ ୱାଟର ବୋଟଲ, ତା ସହିତ ଯେଉଁଟା ମୁଁ କହିଲି ଡ୍ରେସ୍ ଏକା, ଡ୍ରେସ୍ ସବୁ ଜିନିଷ ମାନେ ପିନ୍ଧିକି ଠିକ୍ଠାକ୍ ଯିବ, ଯେମିତି କମ୍ଫର୍ଟେବୁଲ୍ ଫିଲ୍ ହେଉଥିବ। ତାପରେ ବାକି ଆଜି ଦିନଟା ଟିକେ ଭଲସେ ନିଦର ଶୋଇବ ତମେ, କାହିଁକିନା ନ ଶୋଇଲେ କାଲି ଏକ୍ଜାମରେ ତମ ଟିକେ ଅସୁବିଧା ହେଇପାରେ। ଯଦି କାହାର ମାନେ ସେକେଣ୍ଡ ସିଫ୍ଟ, ଥାର୍ଡ଼ ସିଫ୍ଟ ଅଛି, ତ କିଛି ଅସୁବିଧା ନାହିଁ। ତ ତମେ ନିଦ ଟିକେ ବେଟର୍ ନିଅ ଆଜି, ଯେତିକି ତମେ ମାନେ ବେଟର୍ ମାନେ ତମେ ଯେଉଁଟା ନର୍ମାଲି ନିଅ ଯେତିକି। ଏମିତି ନୁହେଁ ଯେ ମୁଁ ଏକ୍ଜାମ୍ ଅଛି ମାନେ ମୁଁ ଶୁଏ 11ଟାରେ, ମୁଁ 7ଟା ମୁଁ ଶୋଇଯିବି, ସେମିତି ନୁହେଁ। ଯେତିକି ତମେ ଶୁଅ ନର୍ମାଲି, ତମ ବଡି ମାନେ ମେଣ୍ଟେନ୍ କରିପାରିବ, ସେତିକି ଶୋଇବାର ଅଛି ତମକୁ। ତ ଏସବୁ ଜିନିଷ ଏଇଟା ହେଲା। ବାକି ଏକ୍ଜାମ୍କୁ ପଶିବା ପୂର୍ବରୁ ତୁମକୁ କ'ଣ କ'ଣ ଧ୍ୟାନ ଦେବାର ଅଛି। ଏବେ ଆମେ ଆଇଲେ ଏକ୍ଜାମ୍ କଥା। ଏକ୍ଜାମ୍ ତୁମକୁ 1 ଆୱାର, 2 ଆୱାର ପୂର୍ବରୁ ଏକ୍ଜାମ୍ରେ ତୁମକୁ ବସେଇଦେବେ। ଏକ୍ଜାମ୍ 1 ଆୱାର, 2 ଆୱାର, ତ ତୁମକୁ ସେଥିରେ କ'ଣ ସବୁ ବସିକି ରିକଲ୍ କରିବାର ଅଛି ଯେ ଅନ୍ୟ କିଏ କ'ଣ କରୁଛି ସେସବୁ ଜିନିଷ ଦେଖିବା ନାହିଁ, ତୁମକୁ ରିକଲ୍ କରିବାର ଅଛି। ଯେମିତି ମ୍ୟାଥର ଫର୍ମୁଲା ହଉ ବା ତୁମର ଯେମିତି 5 ଇୟର୍ ପ୍ଲାନ୍, ଯେମିତି ମୁଁ ଯେମିତି କରେ, ମୁଁ ସେଇଗୁଡ଼ା କହୁଛି। 5 ଇୟର୍ ପ୍ଲାନ୍ର ମାନେ ତାର ସବୁ ଟାଇମ୍ ଲାଇନ୍ ଗୁଡ଼ା। ତାପରେ ରହିଲା ମଡ଼ର୍ଣ୍ଣ ହିଷ୍ଟ୍ରିରେ କେଉଁ ମାନେ କେଉଁ ଇୟର୍ ପରେ କେଉଁ ଇୟର୍ରେ କ'ଣ କ'ଣ ହେଇଥିଲା, ଯେମିତି ତୁମେ ବୁଝିପାରିଲ କଥା, ସେସବୁ ଜିନିଷକୁ ରିକଲ୍ କରିବ ତୁମକୁ। ତାପରେ ରିଭର, କେଉଁ ରିଭରଟା କେଉଁଠୁ ବାହାରିଛି, ଏସବୁ ଜିନିଷ ଦେଖ। ଏଟା ମୁଁ ମାନେ ତମେ ଡିପେଣ୍ଡ କରେ ତମେ କେଉଁ ଜିନିଷଟା ଭୁଲୁଛ, ମନେ ରଖୁଛ, ସେସବୁ ଜିନିଷକୁ ରିକଲ୍ କରିବା ପାଇଁ ଟ୍ରାଏ କରିବ। ଆଉ ଏବେ ତମେ ରିଜନିଂ ନାହିଁ, ତମେ ନହେଲେ ତମେ କିଛି ପେପର ମିଳିଲା ପରେ ତମେ କିଛି କିଛି ସେଠି ସାଇଡ଼୍ରେ ଛୋଟ ଛୋଟ ତମେ ଲେଖିପାରିବ ଡାଟା, ଯେମିତି ଭ୍ୟାଲୁ ହଉ, ଟ୍ରିଗୋନୋମେଟ୍ରି ଆମର ଡିଗ୍ରୀ ଭ୍ୟାଲୁ ହଉ, ଏସବୁ ଜିନିଷ ତମେ ପଛପଟେ ଛୋଟ ଛୋଟ ମାନେ ରିମାଇଣ୍ଡ କରିକି ଲେଖିପାରିବ ସେସବୁ ଜିନିଷ, ହେଲା? ତ ସେସବୁ କଲା ପରେ ତୁମକୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଏକ୍ଜାମ୍ରେ ମନେ ରଖିବ ଗୋଟେ ଦୁଇଟା ପଏଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ। ତୁମକୁ ଯେଉଁ 1 ଆୱାର ପୂର୍ବରୁ ବସିବ, ଏକ୍ଜାମ୍କୁ ଦେବା ପୂର୍ବରୁ ଯେ କିଛି ସମୟ ବସିବ, ସେଥିରେ ତୁମକୁ ଜାଣିବାର ଅଛି। ଦେଖ କ'ଣ କ'ଣ ସେକ୍ସନ୍, ମୁଁ ସେଥିପାଇଁ ଏଇଟା ଅଲରେଡ଼ି ପକେଇ ଦେଇଛି। କ'ଣ କ'ଣ ଏତିକି ସେକ୍ସନ୍ ଆମର ଆସିବ: Math 20, GS 25, English 20, Odia 15, computer 20, ଏମିତି ଆସିବ। ତ ତୁମକୁ ସେଠି 1 ଆୱାର ଯେ ବସିବ, ଏକ୍ଜାମ୍ ମାନେ ଷ୍ଟାର୍ଟ ହେବା ପୂର୍ବରୁ ତୁମକୁ ମାଇଣ୍ଡରେ ଏଇଆ ବନେଇବ ଯେ ମୁଁ ମ୍ୟାଥକୁ କେତେ ସମୟ ଦେମି, ଜିଏସ୍କୁ କେତେ ସମୟ ଦେମି, ଇଂଲିଶ କେତେ ସମୟ ଦେମି, ଓଡ଼ିଆ କେତେ ସମୟ ଦେମି, କମ୍ପ୍ୟୁଟର କେତେ ସମୟ ଦେମି। ସେଟାକୁ ପୁରା ଦେଢ଼ ଘଣ୍ଟାରେ କେମିତି ମ୍ୟାନେଜମେଣ୍ଟ ହେବ ସେଟା ଭାବି ଦେଇଥିବ। ଆଉ କାହା ପରେ କ'ଣ ଦେବ, କାହା ପରେ କ'ଣ ସିଧା ଦେଖ। ମୁଁ ମ୍ୟାଥକୁ ବହୁତ ଜଣ ଅଛନ୍ତି ଆଗୁଆ କରନ୍ତି କି ବହୁତ ଜଣ ଅଛନ୍ତି ପୁରା ଲାଷ୍ଟରେ କରନ୍ତି। ତ ମୁଁ କିନ୍ତୁ ସଜେଷ୍ଟ କରିବି, ତୁମେ ମ୍ୟାଥକୁ ଆଗ କର କିମ୍ବା ତୁମେ ମିଡ଼ିଲରେ କର, ଲାଷ୍ଟକୁ ତ ଜମା କରିବନି। ମ୍ୟାଥ୍ ଲାଷ୍ଟରେ କ'ଣ କଲେ ନା ବ୍ରେନ୍ ଠିକ୍ସେ କାମ କରିବନି ଲାଷ୍ଟ ଟାଇମ୍ର।
ତ ତୁମକୁ ସିଲି ମିଷ୍ଟେକ୍ ହେବାର, ଆଉ ଯଦି ଅଧିକ କାଲକୁଲେଟିଭ୍ ଆସିଗଲା, ତୁମକୁ ସ୍କିପ୍ କରତେ ଇଚ୍ଛା ହେବ ଲାଷ୍ଟରେ। ତ ତୁମେ ମ୍ୟାଥ୍ ଆଗୁଆ କର କିମ୍ବା ତୁମେ ମିଡ଼ିଲରେ କର, ଲାଷ୍ଟରେ ତ କରିବନି। ଆଉ ତା ସହିତ ତୁମେ ଓଡ଼ିଆ, କମ୍ପ୍ୟୁଟର ଏଗୁଡ଼ା ସବୁ ଆଗୁଆ ବି କରିପାରିବ, କିନ୍ତୁ ଜିଏସ୍ ତୁମେ ଲାଷ୍ଟରେ ରଖିପାର କିମ୍ବା ଇଂଲିଶକୁ ତୁମେ ଲାଷ୍ଟରେ ରଖିପାର, କିନ୍ତୁ ମ୍ୟାଥ୍କୁ ରଖିବନି। ମୋ ସଜେସନ୍ ଯେଟା ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗିବ, ତୁମେ ସେଇ ହିସାବରେ ଦେଢ଼ ଘଣ୍ଟାକୁ ସଜେଇ ଦେବ। ଏଇଟା ମାଇଣ୍ଡରେ ଆଜି ମାନେ ଏବେଠୁ ଭାବିକି ଯାଅ କିମ୍ବା ତୁମେ ସେଠି ବସିକି ଭାବ, ବୁଝିଲା କଥା? ତ ଏଇସବୁ ଜିନିଷ ତୁମକୁ କରିଦେବାର ଅଛି। ତାପରେ TCS exam conduct କରାଉଛୁ, ତ ମାଇଣ୍ଡରେ ଗୋଟେ କଥା ଭଲସେ ମନେ ରଖିଥିବ, କାଲକୁଲେସନ୍। ସେ କାଲକୁଲେସନ୍ ବାଟେ ଟିକେ ଦେବ, କାଲକୁଲେଟିଭ୍ ଦେବ, ତା ସହିତ କୋଶ୍ଚିନ୍କୁ ପୁରା ପଢ଼ିବ। କୋଶ୍ଚିନ୍କୁ ପୁରା ପଢ଼ିବ କି ସେକେଣ୍ଡ ଟାଇମ୍ ବି ପଢ଼ିଦେବ, କିଛି ଅସୁବିଧା ନାହିଁ। କାହିଁକିନା ସେ ତୁମକୁ ଟିକେ ସଡନ୍ ଲାଷ୍ଟରେ ଗୋଟେ ମାଗିଥିବ, ତୁମେ ଭାବୁଥିବ ଏଇଟା ତ ମାଗିଥିବ, ସେ ଲାଷ୍ଟରେ ଟିକେ ଆଉ କିଛି ମାଗି ଦେଇଥିବ, ବୁଝୁଛ? ତୁମକୁ ମାନେ ଏମିତି ଗୋଟେ ଏକ୍ଜାମରେ ଥିଲା, ସେ ଲାଷ୍ଟକୁ ଗୋଟେ କାଲକୁଲେସନ୍ ଅଛି, ଲାଷ୍ଟକୁ ଏକ୍ସରେ ତୁମେ ଭ୍ୟାଲୁ କାଢ଼ିବାର ଅଛି, ସେ ଲାଷ୍ଟକୁ ମାଗିଦେଇଛି ଏକ୍ସ ପ୍ଲସ୍ 20 କେତେ। ତ ତୁମେ ଯିଏ ଏକ୍ସ କାଢ଼ିଛି, ଏକ୍ସର ଆନ୍ସର ଅପସନ୍ ପୁଟ୍ ମାରିଦେଲା, ତ ତା ସହିତ ସେ କହୁଛି ଏକ୍ସ ପ୍ଲସ୍ 20 କେତେ ହେବ ଆନ୍ସର୍। ଏକ୍ସ ବାହାର କରିବ, ତାପରେ ଏକ୍ସ ପ୍ଲସ୍ 20 କରିବ। ମୋ କଥା ବୁଝିହେଉଛି? ତୁମେ ତ ମାନେ ଏଇସବୁ ୱିକ୍ ଜିନିଷ ଗୁଡ଼ାକୁ ତୁମେ କୋଶ୍ଚିନ୍କୁ ଭଲସେ ଧ୍ୟାନ ଦେବ, କାହିଁକିନା TCS ଟିକେ ଫସାଏ ଏଇସବୁ ଜିନିଷର। ତାପରେ ହଁ, ମ୍ୟାଥ୍ ବହୁତ କମ୍ ୱେଟେଜ୍ ତୁମେ ଦେଖିପାରୁଛ, ମ୍ୟାଥ୍ ମାତ୍ର 20ଟା ଅଛି। ତୁମେ ବହୁତ ପିଲା ମୁଁ ଜାଣିଛି ଯେଉଁମାନେ ମ୍ୟାଥ୍ର ଷ୍ଟ୍ରଙ୍ଗ ଅଛନ୍ତି, ସେ ଏଇ 20ଟାକୁ ଟୁ ଟାଇମ୍ ସଲ୍ଭ କରିବେ। ଟୁ ଟାଇମ୍ ସଲ୍ଭ କରିବେ, ତାର ଅର୍ଥ ସେ ଦେଖିବେ ଯେ ମୁଁ ଫାର୍ଷ୍ଟ ଟାଇମ୍ ଯେ କଲି, ମୋର କାଲକୁଲେସନ୍ ସବୁ ଠିକ୍ଠାକ୍ ଅଛି ନା, ଆନ୍ସର୍ ମୋର ଠିକ୍ଠାକ୍ ବାହାରିଛି ନା, ବୁଝିଲ? କାହିଁକିନା ଦେଖ, ଟାଇମ୍ ମ୍ୟାନେଜ ଦେଢ଼ ଘଣ୍ଟା ବହୁତ ସମୟ ଅଛି। ତୁମେ ନିଜେ ଦେବ ଯେତେବେଳେ ଜାଣିପାରିବ। କାହିଁକିନା ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଜିକେ ଏସବୁ ଜିନିଷ ତୁମେ 15ଟା 20ଟା କୋଶ୍ଚିନ୍ ସାଙ୍ଗେ ସାଙ୍ଗେ 5 ମିନିଟ୍ 10 ମିନିଟ୍ରେ ମାରିଦେବ। ଜାଣିଥିବ ଯଦି ମାରିବ, ନହେଲେ ନ ମାରିବ। 5 ମିନିଟ୍ 10 ମିନିଟ୍ରେ କାମ ହେଇଯିବ ସବୁ ଏସବୁ, ହେଲା? ତ ମ୍ୟାଥ୍କୁ ଯେଉଁଟା ସଲ୍ଭ କରୁଛ, ତାକୁ ଭଲସେ କାଲକୁଲେସନ୍ ଟୁ ଟାଇମ୍ସ ଯଦି ବି କାଲକୁଲେସନ୍ ରିଚେକ୍ କରତେ ପଡ଼ୁଛି ତ କର, କିନ୍ତୁ ପୁରା ଏକୁରେଟ୍ ମାରିକି ଆସିବ। ଏବେ ଲାଷ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିମି, ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂକୁ ଭଲସେ ବଞ୍ଚିବ। ଦେଖ, ଯେଉଁ ଜଣେ 65 ଏକୁରେସି ସହିତ ଆଟେମ୍ପ୍ଟ କରିବା ଆଉ ଜଣେ 82 କିଛି ଡାଉଟ୍ ରଖିକି ମାରିବା, ସେମାନଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। ଜଣେ ଯଦି 80 ରଖୁଛୁ, ମାନେ ସିଲେକ୍ଟ, ମାନେ 80 ସିଏ ଆଟେମ୍ପ୍ଟ କରିଛି, କିନ୍ତୁ ଯଦି ତାର 10ଟା 12ଟା ଭୁଲ ହେଇଯାଉଛି, ତ 10ଟା 12ଟା ଯଦି 80ରୁ ଭୁଲ ହେଇଗଲା, ତ ସେ 65କୁ ଖସି ଆସିବ। ବୁଝୁଛି କଥା? ତ ତମେ 65 ପୁରା ଏକୁରେସି ଆଟେମ୍ପ୍ଟ କରି ଆସିକି ତମେ ମନ ଦୁଃଖ କରୁଥିବ ଯେ ମୋର 65 ହେବ ନା ହେବନି, ବୁଝିଗଲା କଥା? କିଛି ଅସୁବିଧା ନାହିଁ। 65 70 ଯଦି ପୁରା ଏକୁରେଟ୍ ଯାଉଛୁ, ତ ଜମା ପେନ୍ ଛାଡ଼ିଦେବ, ହେଲା? ସିଏ ଏକ୍ଜାମ୍ ହଲ୍ରେ ବସିଲେ ଏମିତି ହେବ, ଏଇଟା ଟିକେ ମାରିଦିଏ, ଏଇଟା ଲାଗୁଛି। ହଁ, ତମେ ରିସ୍କ ନେବ କେତେବେଳେ? ଯେତେବେଳେ ଦୁଇଟା ଅପସନ୍ ପୁରା ଏଲିମିନେସନ୍ ହେଇଯାଉଛି, ଏଲିମିନେଟ୍ ହେଇଯାଉଛି, ଆଉ ବାକି 50-50 ଚାନ୍ସକୁ ପଳେଇ ଆଇଲେଣି, ଆଟେମ୍ପ୍ଟ ବି ତୁମର ଏତେ ଭଲ ଯାଇନାହିଁ, ଆଟେମ୍ପ୍ଟ କମିକି ଅଛି, କଟଅଫ୍ ମୁତାବକ ଆଟେମ୍ପ୍ଟ ହେଇନି, ତ ତମେ ରିସ୍କ ନେଇପାରିବ ସେଠି, ବୁଝିଲା? କିନ୍ତୁ ତମେ ମନେ ରଖିବ, ଏକୁରେସିଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଠି ନର୍ମାଲାଇଜେସନ୍ ବି ପ୍ରୋସେସ୍ ଅଛି। ଏବେ ତୁମର ଫାଷ୍ଟ ଦିନ, ତ ତୁମର ନର୍ମାଲାଇଜେସନ୍ ଟିକେ ଭଲ ହେବ, କାହିଁକିନା ପିଲା ପରେ ଯାହାର ଏକ୍ଜାମ୍ ଅଛି, ସେମାନେ ଆନାଲିସିସ୍ କରିଦେବେ ଯେ କ'ଣ କ'ଣ ଟପିକ୍ ଆସୁଛି, ତ ସେମାନଙ୍କର ଏଭରେଜଟା ଉଠିବ, ସେମାନେ ଭଲ ଏକ୍ଜାମ୍ ଦେବେ। ତମର ଏଭରେଜଟା ଯଦି ତମ ଖସିକି ରହିବ, ତାହେଲେ ତୁମ ନର୍ମାଲାଇଜେସନ୍ର ଭଲ ମାର୍କ ମିଳିବ। ଯେଉଁଟା ଆମର RI ଏକ୍ଜାମ୍ସରେ ହେଲା ପ୍ରିଭିୟସ୍, ନର୍ମାଲାଇଜେସନ୍ ବହୁତ ବଢ଼ିଗଲା। ତ ତମେ ସେଥିରେ ବି ଧ୍ୟାନ ଦେବା ଦରକାର ଯେ ଏକୁରେସି ଯଦି ତମେ 65 70 60 ବି ଯାଉଛୁ ଏକୁରେସି, ତାହେଲେ ପୁରା ପେନ୍ ଛାଡ଼ିଦେବା ଦରକାର ଯେ ତମ ନା ମୁଁ ପୁରା ଏକୁରେଟ୍ ଏକୁରେଟ୍। କିନ୍ତୁ ମନେ ରଖିବ, ଏକୁରେଟ୍ ଆଟେମ୍ପ୍ଟ ହେବା ଦରକାର। ଏକୁରେଟ୍ ଯଦି ତମେ 60 ଆଟେମ୍ପ୍ଟ କରୁଛ, ତା ଭିତରେ ବି ଡାଉଟ୍ ମାରିଛ, ତାହେଲେ ତମର କିଛି ଲାଭ ନାହିଁ, ତାର ଆହୁରି ଅଧିକ ଆଟେମ୍ପ୍ଟ କରିବା ଦରକାର। ବୁଝିହେଉଛି କଥା? ତ ତମେ 60 65 ଆଗେ ତ ପୁରା ଯେତିକି 100% ଏକୁରେଟ୍ ମାରିକି ଯିବ, ଆଉ ଯେଗୁଡ଼ା ସବୁ ଟିକେ ଡାଉଟ୍ ଅଛି, 50-50 ଚାନ୍ସେସ୍ ଅଛି, ସେଗୁଡ଼ା ମାର୍କ ଆଣ୍ଡ ରିଭ୍ୟୁକୁ ମାରିଦେବ ଦେଇକି ତାପରେ ଏକ୍ଜାମ୍ ଲାଷ୍ଟକୁ ଆସିକି ରିପିଟ୍ କରିବ। ବୁଝିହେଉଛି କଥା? ତ ଏଇଟାକୁ ଏଇସବୁ ଜିନିଷ କରିବାର ଅଛି ତମ ଏକ୍ଜାମ୍ରେ। ବାକି ପୁରା ମାନେ କହିବାର ଅର୍ଥ, ଏବେ ତୁମକୁ କେବଳ ରିକଲ୍ କରିବାର ଅଛି, ଯାହା ଯାହା ପଢ଼ୁଛ ବାର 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 ଦେଖିବାର ଅଛି, ପରେ ରିଗ୍ରେଟ୍ ଯେମିତି ନ ହଉ। ତମ ନିଜର ବେଷ୍ଟ ଦେବାର ଅଛି ଏକ୍ଜାମ୍ରେ ଯେ ମୁଁ ମୋ ଯେତିକି ଜାଣିଛି ସେତିକି ମୁଁ ଆଟେମ୍ପ୍ଟ କରିକି ଆସିଛି ପୁରା। ମୁଁ ସେତିକି, ମୋତେ ଆସିଲାନି, ମୁଁ କେମିତି କରିବି ସେଟା ଅଲଗା। ଏଇ ଜିନିଷ ଏଇ ଫିଲ୍ ଆସିବା ଦରକାର ଯେ ମୋତେ ଆସିଲାନି। ଏମିତି ଯଦି ଫିଲ୍ ହେଲା, ଇସ୍ ବାପରେ, ସିଲି ମିଷ୍ଟେକ୍ ହେଇଗଲା ମୋ ଦ୍ୱାରା, ଏଇ ଜିନିଷଟା ରିଗ୍ରେଟଟା ତମ ଅନ୍ୟ କିଏ ତମକୁ କହିଲେ ଯେତିକି ନ ବାଧିବ, ନିଜର ନିଜେ ଭୁଲ କରିବା ଦ୍ୱାରା ଅଧିକ ବାଧିବ, ବୁଝୁଛି? ତ ତମକୁ ମାନେ ନିଜର ବେଷ୍ଟ ଦେବାର ଅଛି। ସିଲି ମିଷ୍ଟେକ୍ ଭଲସେ ମନେ ରଖିବ, ସିଲି ମିଷ୍ଟେକ୍ କରିକି ନ ଆସିବ, ହେଲା? ତ ଏକ୍ଜାମ୍ କେମିତି ହେଲା ତମେ ନିହାତି ଏ ଭିଡ଼ିଓରେ ତମେ ଆସିକି ପରେ କହିପାରିବ। ତ ଆମେ ତାପରେ ଦେଖିବା ବି କେମିତି କ୍ୱେଶ୍ଚନ୍ ଆସୁଛୁ। ବାକି ଯାହାର ପରେ ଏକ୍ଜାମ୍ ଅଛି, ମୁଁ ତା ପାଇଁ କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି ବି ଆମେ ଡିସ୍କସନ୍ କରିବା। ତ ରହୁଛି, All the best. Last ଥର ମୁଁ ଏଗେନ୍ କହିଦେଉଛୁ, ନିଜର ବହୁତ ବେଷ୍ଟ ଦେବ। ଏଇଟା ତୁମ କ୍ୟାରିୟର ପାଇଁ ଯେମିତି କ୍ୟାରିୟର ଗଢ଼ିବାର ଲାଷ୍ଟ ଏକ୍ଜାମ୍ ହେଇଯାଉ। ତ ରହୁଛି, thank you.